ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ଅଫିସରେ ବା କମ୍ପାନୀରେ ଥିଲା ସମୟରେ କିପରି ଆମେ ବେସିକ୍ ତାମିଲରେ କଥାବାର୍ତ୍ତା କରିବା, ତାକୁ ରିଲେଟ୍ କରି କିଛି ସେଣ୍ଟେନ୍ସ ଗୁଡ଼ିଏ ଶିଖେଇ ନେଲେ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ନିଜ କାମକୁ ରିଲେଟ୍ କରି କିପରି ଆମେ ବେସିକ୍ ତାମିଲରେ କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ମୋତେ ଛୁଟି ଦରକାର, କେତେ ଦିନ ପାଇଁ ଦରକାର, ମୋତେ 4 ଦିନ ପାଇଁ ଦରକାର। ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ତାମିଲରେ କିପରି କହିବା, ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନିଜ କାମକୁ ରିଲେଟ୍ କରି ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ଅଛି, ଯଦି ଆମେ ଓଡ଼ିଆରେ କହିବା ଯେ ସେ କେତେବେଳେ ଆସିବେ, ତାହେଲେ ଆମେ ତାମିଲରେ ପଚାରିବା ଆୱାର ଏପା வருவார்। ଆୱାର ମାନେ ସେ, ଏପା ବା ଆଉ କେହି କହନ୍ତି ଏପୋ, ଯାହାର ମିନିଂ ହେଉଛି କେତେବେଳେ ବା କେବେ, ୱାରୁୱାର ମାନେ ଆସିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେ କେତେବେଳେ ଆସିବେ ବୋଲି ଆମେ ରେସପେକ୍ଟଫୁଲିରେ କହୁ, ହଁ ନା? ସେଥିପାଇଁ ବୋଲି ଏଠି ତାମିଲରେ ୟୁଜ୍ ହେଲା ୱାରୁୱାର, ୱାରୁୱାର। ଓକେ, ଆସିବେ ଅର୍ଥରେ ରେସପେକ୍ଟଫୁଲି। ଆୱାର ଏପା ୱାରୁୱାର ମାନେ ସେ କେତେବେଳେ ଆସିବେ। ଓକେ, ନେକ୍ସଟ, ଯଦି ଆମେ ଅଫିସରେ ବା କମ୍ପାନୀରେ ନିଜ ପାଇଁ ଛୁଟି ମାଗିବା, ସର୍ଟ ଲିଭ୍, ତାହେଲେ କିପରି କହିବା ଯେ ମୋତେ ସର୍ଟ ଲିଭ୍ ଦରକାର? ଓଡ଼ିଆରେ ଏପରି କହୁ, ତାହେଲେ ଆମେ ତାମିଲରେ ମାଗିବା ଏଣକୁ ସର୍ଟ ଲିଭ୍ ବେଣୁମ୍। ଏଣକୁ ମାନେ ମୋତେ, ସର୍ଟ ଲିଭ୍ ବେଣୁମ୍, ବେଣୁମ୍ ମାନେ ଦରକାର। ଓକେ, ଯଦି ଏଠି ଆପଣ ସର୍ଟ ଲିଭ୍ ଜାଗାରେ ଲିଭ୍ ବି ଯଦି ମାଗିବେ, ତାହେଲେ ଏପରି କହିବେ ଏଣକୁ ଲିଭ୍ ବେଣୁମ୍। ଏଣକୁ ମାନେ ମୋତେ, ଲିଭ୍ ବେଣୁମ୍ ମାନେ ଛୁଟି ଦରକାର। ଓକେ, ଯଦି ଏଠି ଆପଣ କ୍ୱେଶ୍ଚିନ୍ସ କରାଗଲା ଯେ ଛୁଟି କାହିଁକି ଦରକାର, ତାହେଲେ ତାମିଲରେ ପଚାରିବେ ଆପଣଙ୍କୁ, ହଁ ନା? ଲିଭ୍ ଏନ୍ଦୁକୁ ବେଣୁମ୍ ବା ଏନ୍ ବେଣୁମ୍। ଲିଭ୍ ମାନେ ଛୁଟି, ଏନ୍ଦୁକୁ ବା ଏନ୍ ମାନେ କାହିଁକି, ବେଣୁମ୍ ମାନେ ଦରକାର, ସେଇ ହିସାବରେ କୁହାଯାଏ। ଲିଭ୍ ଏନ୍ଦୁକୁ ବେଣୁମ୍, ଛୁଟି କାହିଁକି ଦରକାର। ଯଦି ଏଗେନ୍ କ୍ୱେଶ୍ଚିନ୍ସ କରାଯିବ ଆପଣଙ୍କୁ ଯେ କେତେ ଦିନ ଦରକାର ବା କେତେ ଦିନ ପାଇଁ ଦରକାର, ତାହେଲେ ତାମିଲରେ ପଚାରିବେ ଆପଣ, ହଁ ନା? ଏତନା ନାଲ ବେଣୁମ୍। ଏତନା ବା ଆଉ କେହି କେହି କହନ୍ତି ଏତନା, ମାନେ କେତେ ଦିନ ହିସାବରେ କୁହାଯାଏ। ଓକେ, ନାଲ, ନାଲ ମାନେ ଦିନ, ବେଣୁମ୍ ମାନେ ଦରକାର। ଏଠି ଯଦି ଆପଣ କହିବେ ଯେ ସାର୍ 4 ଦିନ, ତାହେଲେ ତାମିଲରେ କହିବେ ସାର୍ ନାଲ ନାଲ, ନାଲ ନାଲ ମାନେ 4 ଦିନ। ଓକେ, ବୁଝି ହେଉଛି ନା ଫ୍ରେଣ୍ଡସ୍? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Okay, thank you. ଦେନ୍ ଯଦି ଆମେ କହିବା ଯେ ମୁଁ 4 ଦିନ ପରେ ଆସିବି, ଆଉ ଟିକେ ମୋଡ଼ିଫାଏ କରି କହିବା, ତାହେଲେ ତାମିଲରେ କହିବା நான் 4 நாளுக்கு பிறகு அப்புறம் வருவேன்। ଠିକ ଅଛି। ନାନ ମାନେ ମୁଁ, ନାଲ ନାଲକୁ ମାନେ 4 ଦିନ ସେଇ ହିସାବରେ କୁହାଯାଏ। ଠିକ ଅଛି। ତିରଦୁ ଆପାରମ வருவேன் ମାନେ ଦିନ ପରେ ଆସିବି, ସେଇ ହିସାବରେ କୁହାଯାଏ। நான் 4 நாளுக்கு பிறகு அப்புறம் வருவேன்। ଓକେ ଫ୍ରେଣ୍ଡସ୍, ଏଠି ଆପଣ କ୍ୱେଶ୍ଚିନ୍ସ କରାଗଲା ଯେ ଲିଭ୍ କାହିଁକି ଦରକାର। ଯଦି ଏହାର ଆନ୍ସର ୱାଇଜ୍ ଆପଣ କହିବେ ଯେ ମୋ ଦେହ ଭଲ ନାହିଁ, ତାହେଲେ ତାମିଲରେ କହିବେ କିପରି? என்னோட உடம்பு சரியில்லை ବା ସାରି ଇଲ୍ଲା। ଏନୋଡ଼ା ବା ଆପଣ କହିପାରିବେ ଏନ୍ ବା ଏନ୍ନୁଡ଼ିଆ ବୋଲି ମଧ୍ୟ କହିପାରିବେ, ଯାହାର ମିନିଂ ହେଉଛି ମୋର ବା ମୋ। ଦେହକୁ କୁହାଯାଏ ଉଡ଼ମ୍ବୁ ବା ଆଉ କିଏ କିଏ କହନ୍ତି ଅଡ଼ମ୍ବୁ, ଯାହାର ମିନିଂ ଦେହ ବା ଶରୀର। ସାରି ଇଲ୍ଲେଇ ବା ସାରି ଇଲ୍ଲା ମାନେ ଠିକ୍ ନାହିଁ ବା ଭଲ ନାହିଁ। ଏନୋଡ଼ା ଉଡ଼ମ୍ବୁ ସାରି ଇଲ୍ଲେ, ସାରି ଇଲ୍ଲା। ଯଦି ଆପଣ ଏଠି ଦେହ ଭଲ ନାହିଁ ଜାଗାରେ ଯଦି କହିବେ ଯେ ମୋର ବହୁତ କାମ ଅଛି, ତାହେଲେ ତାମିଲରେ କହିବେ କିପରି? என்னுடைய ரொம்ப வேலை இருக்கு। என்னுடைய ரொம்ப வேலை இருக்கு। என்னுடைய ମାନେ ମୋର, କିମ୍ବା ଏନ୍ ବି କହିପାରିବେ ନାଇଁ ଯଦି କ'ଣ ନା ଏନୋଡ଼ା। ରୋମ୍ବା ବେଲା, ରୋମ୍ବା ମାନେ ବହୁତ, ବେଲା ବା ବେଲାଇ ମାନେ କାମ, ଇରୁକୁ ମାନେ ଅଛି। ଓକେ, ଏନୋଡ଼ା ରୋମ୍ବା ବେଲା ଇରୁକୁ। ଫ୍ରେଣ୍ଡସ୍, ଏବେ ଆପଣ ଛୁଟି ମାଗିଲେ, ଠିକ୍ ଅଛି, କିନ୍ତୁ ଛୁଟି ଆପ୍ରୁଭାଲ୍ ପାଇଁ ସାର୍ ଦରକାର କି ନା ନାହିଁ? ଯଦି ସାର୍ ନଥିବେ, ତାହେଲେ ଆପଣ କ୍ୱେଶ୍ଚିନ୍ସ କରିବେ ନା ଯେ ସାର୍ କେଉଁଠି ଅଛନ୍ତି? ତାହେଲେ ତାମିଲରେ କ୍ୱେଶ୍ଚିନ୍ସ କରିବେ କିପରି? ସାର୍ ଏଙ୍ଗେ ଇରୁକାର। ସାର୍, ସାର୍ ଏଙ୍ଗେ ଇରୁକାର। ସାର୍ ଏଙ୍ଗେ ମାନେ କେଉଁଠି, ଇରୁକାର ମାନେ ଅଛନ୍ତି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରେସପେକ୍ଟଫୁଲିରେ ଆପଣ ପଚାରିଲେ ଯେ କେଉଁଠି ଅଛନ୍ତି, ତ ସେଥିପାଇଁ ବୋଲି ଏଠି ତାମିଲରେ ଏଙ୍ଗେ ଇରୁକାର ବୋଲି କ୍ୱେଶ୍ଚିନ୍ସ କରାଗଲା। ଓକେ, ସାର୍ ଏଙ୍ଗେ ଇରୁକାର। ଯଦି କିଏ କୌଣସି କାମଟି ବହୁତ ସମୟ ଧରି କରୁଥିବେ, ତାହେଲେ ଆମେ କେବେ କେବେ କ୍ୱେଶ୍ଚିନ୍ସ କରୁନା ଯେ କେତେ ସମୟ ଲାଗିବ, ତାହେଲେ ତାମିଲରେ କ୍ୱେଶ୍ଚିନ୍ସ କରିବା ଏତନା ନେରୁମ୍ ଏଡୁକୁମ୍ ବା ଏତନା ସମୟ ଏଡୁକୁମ୍। ଏତନା ବା କିଏ କିଏ କହନ୍ତି ଏତନା, ଯାହାର ମିନିଂ ହେଉଛି ଯେ କେତେ।
ସମୟମ ବା ନେରୁମ ମାନେ ସମୟ ବା ଟାଇମ୍, ଏଡ଼ିକୁମ ମାନେ ଲାଗିବ ହିସାବରେ ଏଠି ୟୁଜ୍ କରାଯାଏ। ଏତନେ ନେରୁମ ଏଡ଼ିକୁମ, ଏତନେ ସମୟ ଏଡ଼ିକୁମ। ଓକେ ଫ୍ରେଣ୍ଡସ୍, ଯଦି ସେଠି ଆମେ କହିବା ଯେ ଟିକେ ଶୀଘ୍ର କରନ୍ତୁ ବା ଟିକେ ଶୀଘ୍ର କର, ତାହେଲେ ତାମିଲରେ କହିବା கொஞ்சம் சீக்கிரம் பண்ணு, கொஞ்சம் சீக்கிரம் செய்। ଠିକ ଅଛି? கொஞ்சம் ମାନେ ଟିକେ, ଶୀଘ୍ରମ ମାନେ ଶୀଘ୍ର, ସେଇ ବା ପାନୁ ମାନେ କର ହିସାବରେ ୟୁଜ୍ କରାଯାଏ। ଆଉ ଯଦି କହିବେ ଯେ କରନ୍ତୁ ବୋଲି, ତାହେଲେ ତାମିଲରେ କହିବେ ପାନୁଙ୍ଗା ବା ସେଇଙ୍ଗା। ଠିକ ଅଛି? கொஞ்சம் சீக்கிரம் பண்ணுங்க, கொஞ்சம் சீக்கிரம் செய்யுங்க। ଓକେ ଫ୍ରେଣ୍ଡସ୍, କ୍ଲିୟର? ଏ ସେଣ୍ଟେନ୍ସ ଗୁଡ଼ିକ ବୁଝିପାରିଲେ ନା? ତାହେଲେ ଲାଷ୍ଟ ଭିଡ଼ିଓ ଆଜିର ଭିଡ଼ିଓରେ ଆମେ ଅଫିସ୍ ବା କମ୍ପାନୀରେ କାମକୁ ରିଲେଟ୍ କରି ଆମେ ମ୍ୟାକ୍ସିମମ୍ ସେଣ୍ଟେନ୍ସ ଗୁଡ଼ିକ ଶିଖିକି ନେଲେ, ହଁ ନା? I Hope ଏ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.